ଭାରତ ବନାମ ନ୍ୟୁଜିଲାଣ୍ଡ ଅନ୍ତିମ ଟି-20 ମ୍ୟାଚ୍ରେ ବଦଳିଯିବ ଭାରତର ଟିମ୍ 11। ପୁଣି ଆଉଥରେ କମ୍ବ୍ୟାକ୍ କରିବେ ଟି-20 ଫର୍ମାଟକୁ ଶ୍ରେୟସ ଅୟର, ଆଉ ତାଙ୍କୁ ମୌକା ମିଳିବ ଅନ୍ତିମ ଟି-20 ମ୍ୟାଚ୍ରେ। ସେ ଚଳିତ ଟି-20 ସିରିଜ୍ରେ ଗୋଟିଏ ମ୍ୟାଚ୍ ଖେଳିନାହାନ୍ତି, କିନ୍ତୁ ଏବେ ଅନ୍ତିମ ମ୍ୟାଚ୍ରେ ଶ୍ରେୟସ ଅୟର ସାମିଲ ହେଲେ ତାଙ୍କ ସହିତ ମୌକା ମିଳିବ ନମ୍ବର 1 ଟି-20 ବୋଲର ବରୁଣ ଚକ୍ରବର୍ତ୍ତୀକୁ। ବରୁଣ ଚକ୍ରବର୍ତ୍ତୀ ଦୁଇଟା ମ୍ୟାଚ୍ ଖେଳିଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ, ତାପରେ ସେ ବେଞ୍ଚରେ ବସିଥିଲେ। ଏ ପଞ୍ଚମ ଟି-20 ମ୍ୟାଚ୍ରେ ପୁନର୍ବାର କମ୍ବ୍ୟାକ୍ କରିବେ ପ୍ଲେଇଂ 11ରେ ବରୁଣ ଚକ୍ରବର୍ତ୍ତୀ, ଆଉ ବାଦ୍ ପଡ଼ିବେ ଅନ୍ତିମ ମ୍ୟାଚ୍ରେ ଜସପ୍ରୀତ ବୁମରା ଆଉ ରିଙ୍କୁ ସିଂ। ପଞ୍ଚମ ଟି-20 ମ୍ୟାଚ୍ରେ ସେମିତିରେ ଓପନିଂ କରିବେ ସଞ୍ଜୁ ସାମସନ୍, ଅଭିଷେକ ଶର୍ମା। ସଞ୍ଜୁ ସାମସନ୍ ପାଇଁ ଶେଷ ମୌକା ବଡ଼ ଇନିଂସ ଖେଳିବା ପାଇଁ। ନିଜ ହୋମ୍ ଗ୍ରାଉଣ୍ଡ ତିରୁବନନ୍ତପୁରମରେ ଖେଳିବେ ସଞ୍ଜୁ ସାମସନ୍ ଅନ୍ତିମ ମୁକାବିଲା। ଗତ ଚାରିଟା ଟି-20 ମ୍ୟାଚ୍ରେ ସର୍ବାଧିକ ସ୍କୋର ମାତ୍ର 24 କରିଛନ୍ତି ସଞ୍ଜୁ ସାମସନ୍ ଚଳିତ ଟି-20 ସିରିଜ୍ରେ। ତ ଅନ୍ତିମ ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିବ ସଞ୍ଜୁ ପାଇଁ। ସଞ୍ଜୁ ପାଖରେ ପ୍ରଦର୍ଶନ ଛଡ଼ା ଆଉ କିଛି ବାଟ ନାହିଁ। ସେ ଟି-20 ବିଶ୍ୱକପ୍ରେ ଯଦି ଜାଗା ପକ୍କା କରିବେ, ତାହେଲେ ନିହାତି ଗୋଟେ ବଡ଼ ଇନିଂସ ଦରକାର ତାଙ୍କ ବ୍ୟାଟ୍ରୁ ଅନ୍ତିମ ଟି-20 ମ୍ୟାଚ୍ରେ। ନମ୍ବର 2 ଓପନର ରହିବେ ଅଭିଷେକ ଶର୍ମା। ଓପନର ଅଭିଷେକ ଶର୍ମା ଗତ ମ୍ୟାଚ୍ରେ ବିନା ଖାତା ଖୋଲି ଆଉଟ୍ ହୋଇଥିଲେ। ଅନ୍ତିମ ମ୍ୟାଚ୍ରେ ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସର ଆଶା ଅଛି। ନମ୍ବର 3ରେ ଆସିବେ ଶ୍ରେୟସ ଅୟର। ଯଦି ଶ୍ରେୟସ ଅୟରଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆସେ, ତ ଟି-20 ବିଶ୍ୱକପ୍ରେ ଶ୍ରେୟସ ଅୟର ବ୍ୟାକଅପ୍ ବ୍ୟାଟ୍ସମ୍ୟାନ୍ ରହିବେ ନମ୍ବର 3 ପାଇଁ। ନମ୍ବର 4ରେ ଆସିବେ ଇଶାନ କିଶନ। ଇଶାନ କିଶନ କମ୍ବ୍ୟାକ୍ କରିବେ, ଯେ ଚତୁର୍ଥ ଟି-20 ମ୍ୟାଚ୍ ଖେଳିନଥିଲେ। ଇଶାନ କିଶନ ପ୍ରଥମ ଥର ୱିକେଟ୍ କିପିଂ କରିବେ ପଞ୍ଚମ ଟି-20 ମ୍ୟାଚ୍ରେ। ଗତ ଚାରିଟା ମ୍ୟାଚ୍ରେ ସଞ୍ଜୁ ସାମସନ୍ ୱିକେଟ୍ କିପର ଥିଲେ। ଏବେ ଏଇ ମ୍ୟାଚ୍ରେ, ପଞ୍ଚମ ମ୍ୟାଚ୍ରେ ଇଶାନ କିଶନ ୱିକେଟ୍ କିପିଂ କରିବେ। ନମ୍ବର 5ରେ ଆସିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। ନମ୍ବର 6ରେ ଅଲରାଉଣ୍ଡର ଶିବମ ଦୁବେ। ଶିବମ ଦୁବେ ବୋଲିଂ ବି କରିବେ ଅନ୍ତିମ ମ୍ୟାଚ୍ରେ। ତାପରେ ନମ୍ବର 7ରେ ଆସିବେ ହର୍ଷିତ ରାଣା। ନମ୍ବର 8ରେ ଆସିବେ ଅର୍ଶଦୀପ ସିଂ। ନମ୍ବର 9ରେ ରବି ବିଷ୍ଣୋଇ। ନମ୍ବର 10ରେ ବରୁଣ ଚକ୍ରବର୍ତ୍ତୀ। ତ ଶେଷରେ ଆସିବେ ନମ୍ବର 11ରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ଅନ୍ତିମ ମ୍ୟାଚ୍ରେ ସମସ୍ତେ ବ୍ୟାଟିଂ ପାଆନ୍ତୁ, ସେଥିପାଇଁ ସୂର୍ଯ୍ୟକୁମାର ଯାଦବ ନିଜକୁ ଶେଷରେ ରଖିଛନ୍ତି। ଆଗରୁ ବି ସୂର୍ଯ୍ୟକୁମାର ଯାଦବ ଏମିତି କରି ଆସିଛନ୍ତି। ଓମାନ ବିପକ୍ଷ ଏସିଆ କପ୍ରେ ବର୍ଷ 2025ରେ ସେ ନିଜକୁ ନମ୍ବର 11ରେ ରଖିଥିଲେ ଆଉ ବ୍ୟାଟିଂ ମଧ୍ୟ ପାଇନଥିଲେ। ତ ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ରେ ଆମେ ଜିତି ସାରିଛୁ 3-1ରେ। ଏବେ ଯଦି ଏଇ ମ୍ୟାଚ୍ଟା ହାରିଯିବୁ, ତାହେଲେ କିଛି ଫରକ ପଡ଼ିବନି। ତ ସୂର୍ଯ୍ୟାଙ୍କର ଦୁଇଟା ଅର୍ଦ୍ଧଶତକ ହିଁ ପଳେଇ ଆସିଛି ଚଳିତ ଟି-20 ସିରିଜ୍ରେ। ତ ଅନ୍ୟ ବ୍ୟାଟ୍ସମ୍ୟାନଙ୍କୁ ମୌକା ମିଳୁ, ସେଥିପାଇଁ କ୍ୟାପ୍ଟେନ୍ ସୂର୍ଯ୍ୟା ନିଷ୍ପତ୍ତି ନେଇଛନ୍ତି, ସେ ନମ୍ବର 11ରେ ଖେଳିବେ ପଞ୍ଚମ ଟି-20 ମ୍ୟାଚ୍ରେ। ଏଣିକି ପଞ୍ଚମ ଟି-20 ମ୍ୟାଚ୍ରେ ଭାରତ ପାଖରେ ଚାରିଟା ପେସ୍ ବୋଲର ରହିବେ, ଅର୍ଶଦୀପ ସିଂ, ହର୍ଷିତ ରାଣା, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଅଲରାଉଣ୍ଡର ଶିବମ ଦୁବେ, ଆଉ ଦୁଇଟା ସ୍ପିନର ରହିବେ, ରବି ବିଷ୍ଣୋଇ ଆଉ ବରୁଣ ଚକ୍ରବର୍ତ୍ତୀ। ତ କ୍ୟାପ୍ଟେନ୍ ସୂର୍ଯ୍ୟା ନିଜ ଟିମ୍ ସହିତ ଏଣିକି ମ୍ୟାଚ୍ ପୂର୍ବରୁ ଶ୍ରୀ ପଦ୍ମନାଭ ମନ୍ଦିର ଯାଇଥିଲେ ଦର୍ଶନ କରିବା ପାଇଁ। ତ ପଞ୍ଚମ ଟି-20 ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷରେ କ୍ୟାପ୍ଟେନ୍ ସୂର୍ଯ୍ୟା ଯାଇଥିଲେ, ପ୍ରାର୍ଥନା କରିଥିଲେ ଯେ ଭାରତ ଯେମିତି ଟି-20 ବିଶ୍ୱକପ୍ ଜିତିଯାଉ 2026ରେ। ତ ଆପଣମାନଙ୍କୁ କ'ଣ ଲାଗୁଛି, କ୍ୟାପ୍ଟେନ୍ ସୂର୍ଯ୍ୟାଙ୍କ ନେତୃତ୍ୱରେ ଭାରତ ଜିତିପାରିବ କି ଟି-20 ବିଶ୍ୱକପ୍ 2026? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।